ପାକିସ୍ତାନ ଟିମ୍ ଜାରି ବିଶ୍ୱକପର ବିଦାୟ ଦ୍ୱାରରେ ଛିଡ଼ା ହୋଇଛି। ବାବର୍ ବ୍ରିଗେଡ୍ ଲାଷ୍ଟ୍ ମ୍ୟାଚ୍ ଖେଳି ଭାରତ ଛାଡ଼ିବ, କାରଣ ସେମିଫାଇନାଲରେ ଏଣ୍ଟ୍ରିର ଦ୍ୱାର ତା ପାଇଁ ବନ୍ଦ ହୋଇଯାଇଛି ପ୍ରାୟ। ଇଂଲଣ୍ଡ ସହ ଶେଷ ମ୍ୟାଚ୍ ଖେଳି ଉଭୟ ଦଳ ନିଜ ନିଜ ଦେଶକୁ ଫେରିବେ। ଏଭଳି ସ୍ଥିତିରେ କିନ୍ତୁ ପାକିସ୍ତାନ କ୍ରିକେଟ୍ ଟିମ୍ର ପୂର୍ବତନ ଅଧିନାୟକ ତଥା କ୍ରିକେଟ୍ କମେଣ୍ଟେଟର୍ ୱାସିମ୍ ଆକ୍ରମ ଗୋଟିଏ ଖତରନାକ ଟିପ୍ସ ଦେଇଛନ୍ତି, ଯାହା କରି ପାକିସ୍ତାନ ଦଳ ସେମିରେ ଏଣ୍ଟ୍ରି କରିପାରିବ। ଏକ ଟକ୍ ଶୋରେ ୱାସିମ୍ ଯେଉଁ ଆଇଡିଆ ଦେଇଛନ୍ତି, ତାହା ଶୁଣିଲେ ଆପଣ ହସି ହସି ଗଡ଼ିବେ। ଅବଶ୍ୟ ୱାସିମ୍ ଦେଇଥିବା ରାସ୍ତାଟି ସତରେ ପାକ୍ ଟିମ୍ ପାଇଁ ଶେଷ ରାସ୍ତା। ଭାରତ ସହ ସେମିଫାଇନାଲ କିଏ ଖେଳିବ, ନ୍ୟୁଜିଲାଣ୍ଡ ନା ପାକିସ୍ତାନ ନା ଆଫଗାନିସ୍ତାନ? ପଏଣ୍ଟ ଟେବୁଲରେ ତିନି ଦଳର ଅଙ୍କ ଓ ସମ୍ଭାବନାକୁ ନେଇ ଆଲୋଚନା ଚାଲିଥିଲା। କ୍ରିକେଟ ଗଣିତ ମୁତାବକ ନ୍ୟୁଜିଲାଣ୍ଡ ବର୍ତ୍ତମାନ ସେମି ଟିକଟ ପ୍ରାୟ ପକ୍କା କରିସାରିଛି। ସେମିତି ରେସ୍ର ସବା ତଳେ ଛିଡ଼ା ହୋଇଥିବା ଆଫଗାନିସ୍ତାନ 400 ରନ୍ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ହରାଇଲେ ସେମି ଟିକଟ ହାତେଇ ପାରିବ, ଯାହା ଖାଲି ଅସମ୍ଭବ ନୁହେଁ, ଦିବା ସ୍ୱପ୍ନ ଗୋଟିଏ। ତେବେ ରେସ୍ ମଝିରେ ଥିବା ପାକିସ୍ତାନ ଯଦି ସେମି ଖେଳିବ, ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବ ଓ ଅତି କମ୍ରେ 280 ରନ୍ରେ ଇଂଲଣ୍ଡକୁ ହରାଇଲେ ବାବର ଆଣ୍ଡ କୋକୁ ସେମି ଟିକଟ ମିଳିବ। ନଚେତ୍ ଇଂଲଣ୍ଡ ଯେଉଁ ଟାର୍ଗେଟ ଦେବ, ତାହାକୁ 5 ଓଭର ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ଏହା ବି ଅସମ୍ଭବ ପ୍ରାୟ। ଯେତେବେଳେ ୱାସିମ୍ ଆକ୍ରମଙ୍କୁ ଏ ଗଣିତ କୁହାଗଲା, ସେ ପାକିସ୍ତାନ ଟିମ୍କୁ ଟିପ୍ସ ଦେଇଥିଲେ କେମିତି ସେମିଫାଇନାଲ ଯାଇହେବ। ଆଉ ବାସ୍ତବରେ ଏ ଟିପ୍ସ ହେଲା ବହୁତ ଖତରନାକ ଓ କମେଡି ଭଳି। ୱାସିମ୍ କହିଥିଲେ, ଟିମ୍ ପାକିସ୍ତାନ ପାଖରେ ଗୋଟିଏ ମାତ୍ର ଅଫିସିଆଲ ମୌକା ଅଛି, ତାହା ହେଲା ଟାଇମ୍ଡ ଆଉଟ୍। ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁ ଆଉ ପାକ୍ ଓପନର ନିର୍ଦ୍ଧାରିତ ସମୟରେ କ୍ରିଜ୍ରେ ପହଞ୍ଚି ଯାଉ। ସେପଟେ ଦଳର ଅନ୍ୟ ଖେଳାଳିଙ୍କ ମଧ୍ୟରୁ କେତେଜଣ ଇଂଲଣ୍ଡ ଡ୍ରେସିଂ ରୁମ୍ ପାଖରେ ପହଞ୍ଚି ଯାଆନ୍ତୁ। ଇଂଲଣ୍ଡ ଖେଳାଳିକୁ ବାହାର ପଟୁ କବାଟ କିଳି ଦିଅନ୍ତୁ। ଫଳରେ ନିର୍ଦ୍ଧାରିତ ସମୟରେ ଇଂଲଣ୍ଡ ଟିମ୍ ପଡ଼ିଆରେ ପହଞ୍ଚି ପାରିବ ନାହିଁ। ସେପଟେ ପାକ୍ର ଦୁଇ ଓପନର ଯାଇ ଅମ୍ପାୟାରଙ୍କ ନିକଟରେ ଟାଇମ୍ଡ ଆଉଟ୍ ଅପିଲ କରିଦେବେ। ଫଳରେ ଏକାଥରକେ ଇଂଲଣ୍ଡ ଟିମ୍ ଅଲ୍ ଆଉଟ୍ ହୋଇଯିବ ଓ ପାକିସ୍ତାନ ଟାର୍ଗେଟ ଆଚିଭ୍ କରି ସିଧା ସେମିଫାଇନାଲରେ ପହଞ୍ଚିଯିବ। ୱାସିମଙ୍କ ଏ ଖତରନାକ ପ୍ଲାନ୍ ସତରେ କମେଡି ଥିଲା କି ବାବର ଟିମ୍ ପାଇଁ ଟିପ୍ସ, ତାହା ପ୍ୟାନେଲରେ ବସିଥିବା ଅନ୍ୟ କେହି ବୁଝିପାରିନଥିଲେ, କେବଳ ଠୋ ଠୋ ହୋଇ ହସିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।